ଆମ ମୁଣ୍ଡରେ ତ ମସ୍ତିଷ୍କ ଅଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ କ'ଣ ଆପଣ ଜାଣନ୍ତି, ଆପଣଙ୍କ ପେଟରେ ଆଉ ଗୋଟେ ସେକେଣ୍ଡ ମସ୍ତିଷ୍କ ବା ସେକେଣ୍ଡ ବ୍ରେନ୍ ଅଛି? ଏହା ଏକ ଏମିତି ପ୍ରକାରର ବ୍ରେନ୍ ଯାହା ଆପଣଙ୍କର ମୁଡ୍, ଏନର୍ଜି ଏବଂ ଇମ୍ୟୁନିଟିକୁ ମଧ୍ୟ ଏଫେକ୍ଟ କରିଥାଏ। ଏହି ତିନୋଟି ଜିନିଷ ଡିପେଣ୍ଡ କରିଥାଏ ଆପଣ କ'ଣ ଖାଉଛନ୍ତି। ହଁ ଆଜ୍ଞା, ଆମେ ଗଟ୍କୁ ମଧ୍ୟ ସେକେଣ୍ଡ ବ୍ରେନ୍ ବୋଲି କହିଥାଉ। ଗଟ୍ ହେଉଛି ଆମର ଖାଦ୍ୟ ହଜମ କରିବାର ଯେଉଁ ବାଟଟା, ତାକୁ ଆମେ ଗଟ୍ କହିଥାଉ ଇଂଲିଶରେ। ତ ଆସନ୍ତୁ, ଆଜି ଆମେ ଗଟ୍ ହେଲ୍ଥକୁ ମେଣ୍ଟେନ୍ କରିବା ପାଇଁ ସିକ୍ରେଟ୍ ଟିପ୍ସ ସବୁ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, କାହିଁକିନା ଲାଷ୍ଟରେ ମୁଁ ଗୋଟେ ବୋନସ୍ ଟିପ୍ ମଧ୍ୟ ଦେଇଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ, ଯାହାଫଳରେ ଆପଣ କୌଣସି ବି ହେଲ୍ଥ ଅପଡେଟ୍ସ ମିସ୍ କରିବେ ନାହିଁ। ମୁଁ ଏଠାରେ ଆମର ଯେଉଁ ଖାଦ୍ୟ ନଳୀଟି ରହିଛି, ତାକୁ ମୁଁ ଗଟ୍ ବୋଲି କହିକି ରେସ୍ପେକ୍ଟ ଦେବି। ତ ସେଥିପାଇଁ ମୁଁ ଯେତେବେଳେ ଗଟ୍ କହିବି, ଆପଣ ଆମର ଖାଦ୍ୟ ନଳୀକୁ ବୁଝିବେ। ଆମର ଏଇ ଗଟ୍ ବହୁତ ଗୁଡ଼ିଏ ମାଇକ୍ରୋବ୍ସ ମାନଙ୍କର ଘର। ମାଇକ୍ରୋବ୍ସ କହିଲେ କ'ଣ? ମାଇକ୍ରୋବ୍ସ କହିଲେ ଆମେ ୟୁଜୁଆଲି ଜୀବାଣୁ ବୋଲି ବୁଝିଥାଉ, କିନ୍ତୁ ଆମର ଗଟ୍ରେ ଯେଉଁ ସବୁ ମାଇକ୍ରୋବ୍ସ ଅଛନ୍ତି, ସେମାନେ ଆମ ଖାଦ୍ୟ ହଜମ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ତ ତାଙ୍କୁ ଆମେ ଗୁଡ୍ ବ୍ୟାକ୍ଟେରିଆ ବୋଲି କହିଥାଉ ବା ସେମାନେ ଏମିତି ପ୍ରକାର ବ୍ୟାକ୍ଟେରିଆ ଯେଉଁମାନେ ଆମକୁ ସାହାଯ୍ୟ କରିଥାନ୍ତି। ତ ସେଥିପାଇଁ ଆମେ ତାକୁ ଭଲ ବ୍ୟାକ୍ଟେରିଆ ବୋଲି କହିଥାଉ। ତ ଏହିଭଳି ଲକ୍ଷ ଲକ୍ଷ ବ୍ୟାକ୍ଟେରିଆ ଆମର ଖାଦ୍ୟ ନଳୀରେ ଅଛନ୍ତି। ଏମାନେ ଆମେ ଖାଇଥିବା ଖାଦ୍ୟକୁ ଭାଙ୍ଗିକି ଛୋଟ ଛୋଟ କରନ୍ତି, ଯାହାଫଳରେ ସେଥିରୁ ଯାହା ନ୍ୟୁଟ୍ରିସନ୍ ଅଛି ତାହା ଆମ ଶରୀରରେ ମିଶିଥାଏ ବା ରକ୍ତରେ ମିଶିଥାଏ, ଯାହା ପରବର୍ତ୍ତୀ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥାଏ। ସାଧାରଣତଃ କୌଣସି ଏକ ଛୋଟ ଥଣ୍ଡା, ଜ୍ୱର, କାଶ ହେଇଗଲେ ଆମେ କ'ଣ କରିଥାଉ ନା, ଯାଇକି ମେଡ଼ିସିନ ଦୋକାନରୁ ଗୋଟେ ଆଣ୍ଟିବାୟୋଟିକ୍ଟେ ଆଣି ଖାଇ ଦେଇଥାଉ। ଏହି ଆଣ୍ଟିବାୟୋଟିକ୍ଟେ ଖାଇଦେବା ଫଳରେ ଏଇସବୁ ଯେଉଁ ଭଲ ବ୍ୟାକ୍ଟେରିଆ ଆମ ଖାଦ୍ୟ ନଳୀରେ ଅଛନ୍ତି, ସେମାନେ ସବୁ ମରିଯାଇଥାନ୍ତି, ଯାହାଫଳରେ ଆମର ନ୍ୟୁଟ୍ରିସନାଲ ଡେଫିସିଏନ୍ସି ହେବାର ଚାନ୍ସେସ୍ ଥାଏ, ଯଦି ଆପଣ କୌଣସି ବି ଅନପ୍ରେସକ୍ରାଇବ୍ଡ ଆଣ୍ଟିବାୟୋଟିକ୍ସ ଖାଉଛନ୍ତି। ୟୁଜୁଆଲି ଲୋକମାନେ ବୁଝିପାରନ୍ତି ନାହିଁ କ'ଣ ପାଇଁ ଆଣ୍ଟିବାୟୋଟିକ୍ସ ଖାଇଲେ ଅସୁବିଧା। ମୁଁ ଆପଣଙ୍କୁ ଏଠାରେ ସାଇନ୍ସଟି କହିଲି, ଯାହାଫଳରେ ଆପଣ ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ବି ଆଣ୍ଟିବାୟୋଟିକ୍ କିଣିବାକୁ ଯିବେ, ମେଡ଼ିସିନ ଦୋକାନୀକୁ ପଚାରିକି ତା ପ୍ରତି କେୟାରଫୁଲ୍ ରହିବେ। ଆମେ ଯେଉଁ ସମସ୍ତେ କହିଥାଉ ମୋର ଗଟ୍ ଫିଲିଂ ଏହା ଆସୁଛି, ଏହା ଗୋଟେ ସାଇନ୍ସ। ଯଦି ଆପଣଙ୍କର ପୁଅର ଗଟ୍ ହେଲ୍ଥ ଥିବ ବା ଆପଣଙ୍କର ପେଟର ଅବସ୍ଥା ଭଲ ନଥିବ ବା ଏଇ ମାଇକ୍ରୋବିଆଲ ଇମ୍ବାଲାନ୍ସ ହେଇଯାଇଥିବ, ତାହେଲେ ଆପଣଙ୍କୁ ବିଭିନ୍ନ ସିମ୍ପଟମ୍ସ ଦେଖିବାକୁ ମିଳେ, ଯାହା କେବେ ଏକ୍ସପ୍ଲେନ୍ କରିହୁଏନି। ଏହା ଆପଣଙ୍କୁ ସବୁବେଳେ ଦୁର୍ବଳ ଫିଲ୍ କରାଇପାରେ, ଅନେକ ଚର୍ମ ରୋଗ କରାଇପାରେ, ମୁଡ୍ ସୁଇଙ୍ଗସ୍ କରାଇପାରେ, ଅନେକ କ୍ରୋନିକ୍ ଡିଜିଜ୍ ଯେମିତିକି ଡାଇବେଟିସ୍ ଏବଂ ହାର୍ଟ ଡିଜିଜ୍ ମଧ୍ୟ କରାଇପାରେ। ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଡରନ୍ତୁ ନାହିଁ, କାହିଁକିନା ଆମର ଓଡ଼ିଆ ଖାଦ୍ୟ ବହୁତ ଭଲ ଆମର ଗଟ୍ ହେଲ୍ଥ ପାଇଁ ବା ଆମର ପେଟ ପାଇଁ। କିନ୍ତୁ କିଛିଟା ଆଟେନସନ୍ ଦେବା ନିଶ୍ଚିତ ଭାବରେ ଜରୁରୀ। ଆମେ ଏହିସବୁ ବିଷୟରେ ଡିଟେଲରେ ଡିସ୍କସ୍ କରିବା, ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖିବେ। ମୋର ବହୁତ ଗୁଡ଼ିଏ ଭିଡ଼ିଓରେ ବହୁତ ଜଣ ଦର୍ଶକ ମୋତେ ପଚାରିଛନ୍ତି, ଆମର ଗଟ୍ ହେଲ୍ଥ ପାଇଁ ଆମେ କ'ଣ ଖାଇବା ଜରୁରୀ। ଖାଦ୍ୟ ପଦାର୍ଥ ଭିତରେ ମୁଁ ପ୍ରଥମ ସଜେସନ୍ ଆପଣଙ୍କୁ ଦେବି, ଆପଣ ନିଶ୍ଚିତ ଭାବରେ ପ୍ରୋବାୟୋଟିକ୍ ଖାଦ୍ୟ ଖାଆନ୍ତୁ। ପ୍ରୋବାୟୋଟିକ୍ କ'ଣ? ଆମ ଗଟ୍ରେ ଯେଉଁ ଭଲ ବ୍ୟାକ୍ଟେରିଆ ଥାଆନ୍ତି, ତାକୁ ଆମେ ପ୍ରୋବାୟୋଟିକ୍ ବୋଲି କହିଥାଉ। ପ୍ରୋବାୟୋଟିକ୍ କେଉଁ କେଉଁ ଖାଦ୍ୟରେ ଥାଏ? ଏହା ଆପଣଙ୍କର ଦହିରେ ଥାଏ, ଛାସରେ ଥାଏ, ଲସିରେ ଥାଏ। ଓଭିୟସଲି ଲସି ୱିଦାଉଟ୍ ସୁଗାର ବା ବିନା ଚିନିରେ ଲସି ଯେଉଁଟା ଥାଏ, ସେଥିରେ ପ୍ରୋବାୟୋଟିକ୍ ବହୁତ ଥାନ୍ତି। ଏଇସବୁ ଜିନିଷ ନିଶ୍ଚିତ ଭାବରେ ଆପଣଙ୍କର ଡେଲି ଡାଏଟ୍ରେ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ଯଦି ଆପଣମାନେ ପ୍ରୋବାୟୋଟିକ୍ ବିଷୟରେ ଡିଟେଲ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ ତଳେ କମେଣ୍ଟ କରି ଜଣାଇବେ, ମୁଁ ନିଶ୍ଚିତ ଭାବରେ ଏହା ଉପରେ ଭିଡ଼ିଓ ଆଣିବି। ଏହାପରେ ଆସେ ପ୍ରିବାୟୋଟିକ୍ର ଇମ୍ପୋର୍ଟାନ୍ସ। ପ୍ରିବାୟୋଟିକ୍ କ'ଣ? ୟୁଜୁଆଲି ଆମର ଓଡ଼ିଆ ଖାଦ୍ୟରେ କ'ଣ ଥାଏ ନା, ଗୋଟେ ପିଆଜ ଖଣ୍ଡଟେ ଦେ କି ରସୁଣ ଟିକେ ଚକୁଡ଼ିକି ଖାଇବା, ଏଇଗୁଡ଼ା ହେଉଛି ଆମର ପ୍ରିବାୟୋଟିକ୍। ଏହାର ଇମ୍ପୋର୍ଟାନ୍ସ ବୋଧେ ଆପଣ ଜାଣିନଥିବେ ଆଗରୁ। ଏହା ହେଉଛି ଏହାର ଇମ୍ପୋର୍ଟାନ୍ସ। ଏଇସବୁ ଯେଉଁ ରସୁଣ, ପିଆଜ, ଏଇସବୁ ଜିନିଷ ଆମର ପ୍ରିବାୟୋଟିକ୍ ଭାବରେ ଆକ୍ଟ କରିଥାନ୍ତି, ଯାହାଫଳରେ ଆମକୁ ବହୁତ ବେନିଫିଟ୍ ମିଳିଥାଏ ଆମର ଅଜାଣତରେ। ଏହି କାରଣ ଯୋଗୁଁ ଏଇସବୁ ଜିନିଷ ଆମ କଲଚରରେ ରହିଆସିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କ ଡାଏଟ୍ରେ ଫାଇବର ରିଚ୍ ଖାଦ୍ୟ ମଧ୍ୟ ଆଡ୍ କରିବାକୁ ପଡ଼ିବ, କାହିଁକିନା ଏହା ମଧ୍ୟ ଗୋଟେ ପ୍ରିବାୟୋଟିକ୍ ଭଳି ଆକ୍ଟ କରିଥାଏ। ଏହା ଛଡ଼ା ଏହା ଆପଣଙ୍କର ବାୱେଲ ମୁଭମେଣ୍ଟକୁ ପ୍ରମୋଟ କରିଥାଏ ବା ଆପଣଙ୍କର ଝାଡ଼ା ଭଲ ହେବାରେ ସାହାଯ୍ୟ କରିଥାଏ, କନଷ୍ଟିପେସନ ମଧ୍ୟ ପ୍ରିଭେଣ୍ଟ କରିଥାଏ। ଆଉ କନଷ୍ଟିପେସନରୁ କ'ଣ କ'ଣ ରୋଗ ହୁଏ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି, ତାକୁ ମୁଁ I ବଟନରେ ପକେଇଦେବି ଏବଂ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି। ଏହା ଆପଣଙ୍କର ଗଟ୍ରେ ବା ଆପଣଙ୍କର ଖାଦ୍ୟ ନଳୀରେ ଇନଫ୍ଲାମେସନ କମିଥାଏ, ଯାହାଫଳରେ ପରବର୍ତ୍ତୀ କ୍ଷେତ୍ରରେ କ୍ୟାନ୍ସର କୋଲୋନ୍ ବା କୋଲୋନ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ଆପଣଙ୍କୁ ବଞ୍ଚାଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମ ଖାଦ୍ୟ ନଳୀରେ ଖାଦ୍ୟ ଯେତେ ସ୍ଲୋଲି ପାସ୍ କରିବ, ସେତେ ଭଲରେ ଆମର ନ୍ୟୁଟ୍ରିସନାଲ ଆବଜର୍ପସନ୍ ହେଇଥାଏ। ଏହି ଫାଇବର ଏଥିରେ ହେଲ୍ପ କରିଥାଏ, ଯାହାଫଳରେ ଆମର ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଦେଖିବାକୁ ମିଳିନଥାଏ ଏବଂ ଆମ ଶରୀରରେ ନ୍ୟୁଟ୍ରିସନ୍ ସବୁ ଭଲରେ ଆବଜର୍ଭ ହୋଇଥାଏ। ତ ଫାଇବର ରିଚ୍ ଖାଦ୍ୟ କୋଉଗୁଡ଼ା? ମାଣ୍ଡିଆ, ଡାଲି, ପିଜୁଳି, ପାଚିଲା ପପୟା, ଏଇସବୁ ବହୁତ ଫାଇବର ରିଚ୍। ଆପଣ ନିଶ୍ଚିତ ଭାବରେ ଏସବୁ କନଜ୍ୟୁମ୍ କରନ୍ତୁ ଏବଂ ଚୋପା ଥିବା ଫଳ ମଧ୍ୟ ଆପଣ ଖାଇପାରିବେ, ଯାହା ବହୁତ ଫାଇବର ରିଚ୍ ଥାଏ। ଏବେ ମୁଁ ଦୁଇଟି ଜିନିଷ କହିବାକୁ ଯିବି, ଯାହା ଆପଣଙ୍କୁ ଖୁସି କରିଦେବ ଏବଂ ଏଥିପାଇଁ ଆପଣ ମୋତେ ଲାଇକ୍ ମଧ୍ୟ ଦେବେ। ଜଣେ ଓଡ଼ିଆ ହିସାବରେ ଆପଣ ପଖାଳ ନିଶ୍ଚିତ ଭଲ ପାଉଥିବେ ଏବଂ ପଖାଳ ସହିତ ଆଚାର ମଧ୍ୟ ନିଶ୍ଚିତ ଭଲ ପାଉଥିବେ। ଏହି ଦୁଇଟି ଖାଦ୍ୟ, ସ୍ପେସିଫିକାଲି ବାସି ପଖାଳ ଏବଂ ଆଚାର, ପ୍ରୋବାୟୋଟିକ୍ରେ ଭରପୁର ଥାଏ। ସେଥିପାଇଁ ଯେବେ ବି ଆପଣଙ୍କୁ ସ୍କୋପ୍ ମିଳୁଛି ବା ଚାନ୍ସ ମିଳୁଛି ପଖାଳ ଖାଇବାରେ, ତାକୁ ମିସ୍ କରିବେ ନାହିଁ, କାହିଁକିନା ଏହା ଗୋଟେ ବହୁତ ଭଲ ଖାଦ୍ୟ ଏବଂ ଆପଣଙ୍କ ଡାଏଟ୍ରେ ନିଶ୍ଚିତ ଭାବରେ ରହିବା ଜରୁରୀ ଏବଂ ଆପଣ ଓଡ଼ିଆମାନଙ୍କ ଭିତରେ ଏହା ନିଶ୍ଚିତ ଭାବରେ ଥିବ। ଆଉ ଏଟାକୁ ମୁଁ ଆଡ଼ଭାଇସ୍ କରିବା ବି ଦରକାର ନାହିଁ। ଓଡ଼ିଆ ଖାଦ୍ୟରେ ୟୁଜୁଆଲି ପ୍ରୋବାୟୋଟିକ୍ ରିଚ୍ ଖାଦ୍ୟ ନିଶ୍ଚିତ ଭାବରେ ଥାଏ, କିନ୍ତୁ ଆମର ଲାଇଫଷ୍ଟାଇଲ୍ ଏବେ ଟିକେ ଟିକେ ଅସୁବିଧା ହେଲାଣି, ଯାହାଫଳରେ ଏହାକୁ କାଉଣ୍ଟର କରିବା ପାଇଁ ଆମର ଅସୁବିଧା ହେଇଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କିଛିଟା ଟିପ୍ସ ଦେବି, ଯାହା ଆପଣଙ୍କର ଲାଇଫଷ୍ଟାଇଲକୁ ମଧ୍ୟ ଇମ୍ପ୍ରୁଭ୍ କରିବ, ଯାହାଫଳରେ ଆପଣଙ୍କର ଗଟ୍ ହେଲ୍ଥ ମଧ୍ୟ ଇମ୍ପ୍ରୁଭ୍ ହେବ। ଆମର ଯେଉଁ ଭଲ ଡାଏଟ୍, ଓଡ଼ିଆ ଡାଏଟ୍ ରହିଛି, ତାକୁ ଆମର ଲାଇଫଷ୍ଟାଇଲ୍ କମ୍ପ୍ଲିମେଣ୍ଟ କରିଦେଲେ କେତେ ଭଲ ହେବ। ସେଥିପାଇଁ ଆସନ୍ତୁ, ଏଇ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବିଷୟରେ କିଛିଟା ଜାଣିବା। ୟୁଜୁଆଲି ଲୋକମାନଙ୍କର ଏବେ ବହୁତ ଟେନସନ୍, ବହୁତ କାମ ଏବଂ ବହୁତ ଷ୍ଟ୍ରେସ୍। ସେଥିପାଇଁ ଆପଣଙ୍କର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଷ୍ଟ୍ରେସ୍ ମ୍ୟାନେଜ୍ କେମିତି କରିବେ? ଏହାର ଗୋଟେ ସିମ୍ପଲ୍ ଉପାୟ ହେଉଛି ଏକ୍ସରସାଇଜ୍। ଏକ୍ସରସାଇଜ୍ କରିବା ଦ୍ୱାରା ଏହା ଆପଣଙ୍କ ବ୍ରେନ୍ରେ ଡୋପାମିନ୍ ବୋଲି ଗୋଟେ କେମିକାଲ ରିଲିଜ୍ କରିଥାଏ, ଯାହା ଆପଣଙ୍କୁ ଷ୍ଟ୍ରେସ୍ ବଷ୍ଟ କରିବାରେ ସାହାଯ୍ୟ କରିଥାଏ ବା ଆପଣଙ୍କର ଷ୍ଟ୍ରେସ୍ କମାଇଥାଏ। ସେଥିପାଇଁ ଏକ୍ସରସାଇଜ୍ ନିଶ୍ଚିତ ଭାବରେ ଆପଣଙ୍କର ରୁଟିନ୍ରେ ଆଡ଼୍ କରନ୍ତୁ। ସେକେଣ୍ଡ ଜିନିଷଟି ହେଉଛି ଆପଣଙ୍କର ହାଇଡ୍ରେସନ୍ ମେଣ୍ଟେନ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଖାଦ୍ୟ ନଳୀରେ ଅନେକ ବେନିଫିଟ୍ ମିଳିଥାଏ ଏବଂ ଆପଣ ତାହା ରିଏଲାଇଜ୍ ମଧ୍ୟ କରିପାରିବେ ନାହିଁ। ପ୍ରତିଦିନ ଆଟଲିଷ୍ଟ 3ରୁ 4 ଲିଟର ଆପଣ କନଜ୍ୟୁମ୍ କରନ୍ତୁ ଏବଂ ଏହା ଗୋଟେ ଫିକ୍ସ ନମ୍ବର ନୁହେଁ, ଆପଣଙ୍କର ଆକ୍ଟିଭିଟି ଲେଭେଲ୍ ହିସାବରେ ଆପଣଙ୍କର ୱାଟର ଇନଟେକ୍ ହେବା ଜରୁରୀ। ଆପଣଙ୍କର ଖାଇବା ସିଡ୍ୟୁଲ୍ ଗୋଟେ କନଷ୍ଟାଣ୍ଟ ରଖନ୍ତୁ ବା କନସିଷ୍ଟେଣ୍ଟ ରଖନ୍ତୁ ଏବଂ ପ୍ରତିଦିନ ସମାନ ଟାଇମିଂରେ ଖାଆନ୍ତୁ ଏବଂ ଏପଟ ସେପଟ ବେଶୀ ଅସମୟରେ ଖାଆନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ପେଟ ଉପରେ ପ୍ରେସର ପଡ଼ିଥାଏ ଏବଂ ଆପଣଙ୍କର ହଜମ ଶକ୍ତି କମିଯାଇଥାଏ ଏବଂ ଏହି ଯେଉଁ ପ୍ରୋବାୟୋଟିକ୍, ଆମର ଯେଉଁ ଗୁଡ୍ ବ୍ୟାକ୍ଟେରିଆ କଥା କହିଲି, ଏଥିରେ ଇମ୍ବାଲାନ୍ସ ଆସିଥାଏ। ସେଥିପାଇଁ ପ୍ରତିଦିନ ସମାନ ଟାଇମ୍ରେ ଖାଆନ୍ତୁ ଏବଂ କନଷ୍ଟାଣ୍ଟ ରଖନ୍ତୁ ଏହି ଟାଇମିଂକୁ। ଆମର ଖାଦ୍ୟ ହଜମ ପ୍ରକ୍ରିୟା ଆମର ପାଟିରୁ ଆରମ୍ଭ ହୋଇଥାଏ। ସେଥିପାଇଁ ଖାଇବା ବେଳେ ପ୍ରତିଟି ଖାଦ୍ୟକୁ ଭଲରେ ଚୋବେଇ ଖାଆନ୍ତୁ। ତରବର ହେଇ ଗିଳି ଦିଅନ୍ତୁ ନାହିଁ, କାହିଁକିନା ଏହା ଆପଣଙ୍କର ହଜମ ଶକ୍ତିକୁ କମାଇ ଦେଇଥାଏ ଏବଂ ଆମର ଯଦି ଆମେ ଚୋବେଇକି ଭଲସେ ଖାଇଥିବା, ଏହା ପରବର୍ତ୍ତୀ କ୍ଷେତ୍ରରେ ଆମର ହଜମ ହେବାରେ ମଧ୍ୟ ଇଜି ହେଇଥାଏ, କାହିଁକିନା ଆମର ପେଟ ଭିତରେ କୌଣସି ଜାଗାରେ ଆଉ ଦାନ୍ତ ନାହିଁ। ତ ଆମର ଏଇ ଦାନ୍ତରୁ ହିଁ ଆମେ ଯେତେବେଳେ ଚୋବେଇକି ଏହାକୁ ଛୋଟ ଛୋଟ ପିସ୍ ପାର୍ଟିକଲ୍ କରିଦେଇଥାଉ, ତାହା ପରବର୍ତ୍ତୀ କ୍ଷେତ୍ରରେ ଯାଇକି ଆମ ଶରୀରରେ ଆବଜର୍ଭ ହେବା ପାଇଁ ଇଜି ହେଇଯାଇଥାଏ। ମୁଁ ଯେମିତି କହିଲି, ନିଜ ସେଲ୍ଫ ଆଡମିନିଷ୍ଟ୍ରେସନ୍ ଅଫ୍ ଆଣ୍ଟିବାୟୋଟିକ୍ସ କରନ୍ତୁ ନାହିଁ। ନିଜେ ନିଜେ ଯାଇକି ଔଷଧ ଦୋକାନରୁ କିଣିକି ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ, ଯଦି ଆପଣଙ୍କ ଡାକ୍ତର ପ୍ରେସ୍କ୍ରାଇବ୍ କରିନାହାନ୍ତି। ଯଦି ଆପଣଙ୍କ କିଛି ହେଲ୍ଥ ଇସ୍ୟୁ ରହିଛି, ତାହେଲେ ନିଶ୍ଚିତ ଭାବରେ ଡାକ୍ତରଙ୍କୁ ଯାଇକି ବ୍ୟକ୍ତିଗତ ଭାବରେ ଦେଖା କରିକି ତାଙ୍କଠୁ ମେଡ଼ିସିନ ନେଇ ଆସନ୍ତୁ। ତାଙ୍କ ଆଡ଼ଭାଇସ୍ରେ ହିଁ ଆପଣ ଆଣ୍ଟିବାୟୋଟିକ୍ ଖାଆନ୍ତୁ। ନିଜେ ନିଜେ ଡାକ୍ତର ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ମୁଁ ଆପଣଙ୍କର ହିଁ ଭଲ ପାଇଁ କହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନିଦ। ନିଦ ଉପରେ ମୁଁ ଅଲରେଡ଼ି ଗୋଟେ ଡିଟେଲ୍ ଭିଡ଼ିଓ ବନେଇ ସାରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି ଏବଂ I ବଟନରେ ମଧ୍ୟ ପକେଇଦେବି, କାର୍ଡ଼ସରେ ମୁଁ ପକେଇଦେବି। ତାକୁ ମଧ୍ୟ ଏହି ଭିଡ଼ିଓ ପରେ ଦେଖିପାରିବେ। ମୁଁ ଏଠାରେ ସର୍ଟରେ କହିବାକୁ ଚାହିଁବି କି ଆପଣଙ୍କର ନିଦ ପରଫେକ୍ଟ ରଖନ୍ତୁ ଏବଂ ଯାହା ଆପଣଙ୍କୁ ପରବର୍ତ୍ତୀ କ୍ଷେତ୍ରରେ ଅନେକ ସାହାଯ୍ୟ କରିବ ଏବଂ ଆପଣଙ୍କର ହେଲ୍ଥ ମଧ୍ୟ ଭଲ ରଖିବ। ପ୍ରୋସେସ୍ଡ ଫୁଡ଼କୁ ଲିମିଟ୍ କରନ୍ତୁ, ଜଙ୍କ ଫୁଡ଼କୁ ଲିମିଟ୍ କରନ୍ତୁ, ବାହାରେ ଖାଇବା ବନ୍ଦ କରନ୍ତୁ, ତେଲ ମସଲା ଖାଇବା ମଧ୍ୟ ଲିମିଟ୍ କରନ୍ତୁ ଏବଂ ମଦ୍ୟପାନ ଏବଂ ଧୂମ୍ରପାନ ମଧ୍ୟ ବନ୍ଦ କରନ୍ତୁ। ମୋ ସହିତ ବହୁତ ଜଣ ଯୁକ୍ତି କରିବେ, କ'ଣ ମଦ୍ୟପାନ କରିବା ଖରାପ? ଅନେକ ମଧ୍ୟ ରିସର୍ଚ୍ଚ ଆଣିକି ଦେଖେଇବେ କି red wine consumption is good for health. ଏହା ପୁରାପୁରି ଭୁଲ। ବର୍ତ୍ତମାନ ରିସେଣ୍ଟ ଷ୍ଟଡିଜ୍ ହିସାବରେ no amount of alcohol is good for health ବା କୌଣସି ବି ମାତ୍ରାରେ ଆପଣଙ୍କ ପାଇଁ ମଦ୍ୟପାନ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ମଦ୍ୟପାନ କରିବା ଦ୍ୱାରା ଏହା ଆପଣଙ୍କର ଗଟ୍ ବ୍ୟାକ୍ଟେରିଆକୁ ମାରି ଦେଇଥାଏ, ଏହା ଆପଣଙ୍କ ଗଟ୍ରେ ଇନଫ୍ଲାମେସନ୍ କରିଦେଇଥାଏ ଏବଂ ଏହା ଆପଣଙ୍କର କଲୋନ୍ କ୍ୟାନ୍ସର ରିସ୍କ ମଧ୍ୟ ବଢ଼ାଇ ଦେଇଥାଏ। ଏହା ଛଡ଼ା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଏବଂ ପେପ୍ଟିକ୍ ଅଲସର ରିସ୍କ ମଧ୍ୟ ବଢ଼ାଇ ଦେଇଥାଏ। ତ ସେଥିପାଇଁ ବି କେୟାରଫୁଲ୍। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କ'ଣ ଆମେ ସବୁବେଳେ ଡାଇଟିଂରେ ରହିବା, କେବେ କିଛି ଖାଦ୍ୟ ବା ଲାଇଫ୍ ଏନ୍ଜୟ କରିବାନି? ନିଶ୍ଚିତ ଭାବରେ ଆପଣ ଏନ୍ଜୟ କରିପାରିବେ। ଯଦି ମୁଁ ସବୁବେଳେ ଯେମିତି ମୋର ସବୁ ଭିଡ଼ିଓଜରେ କୁହେ, ଯଦି ଆପଣ 365 ଦିନର ଖାଦ୍ୟ 300 ଦିନର ଭଲ ରଖିଥିବେ, ତାହେଲେ ନିଶ୍ଚିତ ଭାବରେ କେବେ ନା କେବେ ଗୋଟେ 2 ଦିନ ଖାଇଦେଲେ କିଛି ଅସୁବିଧା ହେବ ନାହିଁ। ବର୍ଷର 80% ଦିନ ଆପଣ ଯଦି ଭଲ ଖାଦ୍ୟ ଖାଇଥିବେ, ତାହେଲେ 20% ଦିନ ନିଶ୍ଚିତ ଭାବରେ ଆପଣ ଏନ୍ଜୟ କରିପାରିବେ ଆପଣଙ୍କର ଫେଭରେଟ୍ ଡିଶ୍। ଏହା ପୁରା ବାଲାନ୍ସ ଉପରେ ନିର୍ଭର କରିଥାଏ, ଆପଣ କେତେ ଭଲରେ ବାଲାନ୍ସ କରୁଛନ୍ତି ଆପଣଙ୍କ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣଙ୍କର ଗଟ୍ ହେଲ୍ଥ ବିଷୟରେ କିଛିଟା ଆଇଡ଼ିଆ ହେଇଥିବ ଏବଂ ଯଦି ଆପଣ ଏଇ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନରେ କ୍ଲିକ୍ କରି ଲାଇକ୍ଟେ ଦେବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ଏବଂ ଯେଉଁ ବି ଆପଣଙ୍କର ପାଖ ପାଖ ଲୋକମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିବେ। ଆଉ ହଁ, ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।